ଆଜିର ବ୍ଲଗ୍ଟା ଟିକେ ସ୍ପେଶିଆଲ, କାରଣ ଆଜି ଆମେ ଏକ୍ସପ୍ଲୋର କରିବା କିଛି ବ୍ୟୁଟିଫୁଲ୍ ପ୍ଲେସ୍, ଟେଷ୍ଟ କରିବା ଟେଷ୍ଟି ଫୁଡ଼୍ ଆଉ ଏକ୍ସପିରିଏନ୍ସ କରିବା ଏମିତି କିଛି ଯାହା ଆମେ ଆଗରୁ କେବେ ବି ଏକ୍ସପିରିଏନ୍ସ କରିନଥିବୁ। ତମେମାନେ ତ ଜାଣିଥିବ ଆମେ ବିରିୟାନୀ ଖାଇବାକୁ କେତେ ପସନ୍ଦ କରୁ, କିନ୍ତୁ ଟ୍ରିପ୍ ଷ୍ଟାର୍ଟରୁ ରାଜଭୋଗରେ ବିରିୟାନୀ ବଦଳରେ ମଟନ୍ ଖାଇ ଆମର 1518 ଟଙ୍କାର ଲସ୍ ହେଇଗଲା। କ'ଣ ପାଇଁ, ସେଇଟା ଜାଣିବାକୁ ବ୍ଲଗ୍ଟାକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତାପରେ ନିରାଶ ହେଇ ଆମେ ବାହାରି ପଡ଼ିଲୁ କେଉଁଝର ରୋଡ୍ ଟ୍ରିପ୍ରେ। ଆଉ ରାତି 10ଟା ବେଳେ ସୁନସାନ ଜଙ୍ଗଲ ମଝିରେ ଆମ ପାଇଁ ଅପେକ୍ଷା କରିଥିଲା ଏକ ସ୍ପେଶିଆଲ ଭୋଜି, ଯାହାର ବନ୍ଦୋବସ୍ତ ଅଂଶୁମାନ ଭାଇ ଆଉ ସମ୍ବିତ ଭାଇ କରିଥିଲେ। ସକାଳୁ ଫେମସ୍ ପତ୍ର ଠୋଲାରେ ଆମେ ଖାଇଲୁ ଦହିବରା। ତାର ଟେଷ୍ଟ ନେଇକି ଆମେ ବାହାରି ପଡ଼ିଲୁ ଖଣ୍ଡାଧାର। ମଝିରେ ବ୍ୟୁଟିଫୁଲ୍ ଭ୍ୟୁଜ୍, ଅନଏକ୍ସପେକ୍ଟେଡ୍ ବାହୁବଳୀ ଥାଳି ଆଉ ଫାଇନାଲି ଗୁଣ୍ଡିଚା ଘାଇର ସୁନ୍ଦର ଦୃଶ୍ୟ। ଶେଷରେ ମାଙ୍କ ସୁନ୍ଦର ଦର୍ଶନ କରି ମନ ପୁରାଇ ଆମେ ବାହାରି ପଡ଼ିଲୁ ଭୁବନେଶ୍ୱର। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏଇ ସ୍ପେଶିଆଲ।
ଜୟ ଜଗନ୍ନାଥ ସାଙ୍ଗମାନେ, welcome back to Titan Nandini. ଆଜି ଆମେ ଭାଇମାନେ ବାହାରି ପଡୁଛୁ ଏକ ନୂଆ ଜାଗାକୁ। କୋଉଠିକି ଏବେ କହିହବନି। ଆମେ ଯାଉଛୁ ଗୋଟେ ଜାଗାକୁ। ତା ପୂର୍ବରୁ ଆମେ ଟିକେ ବିରିୟାନୀ ଖାଇବୁ ଭାଇମାନେ ମିଶିକି ସବୁ। ଆଉ ତାପରେ ଆମେ କୁଆଡ଼େ ଯାଉଛୁ ଆପଣ ଦେଖାଯିବ। ସ୍ପନ୍ସରସିପ୍ ହେଲା ରଜତ ଭାଇ। ରଜତ ଭାଇ ଦବ ଆଉ ଆମେ ସବୁ ଖାଇବୁ। ହଁ କି ନା ଭାଇ? ହଁ ତ ଭାଇ ଏଠି ଲଢୁଛନ୍ତି ପୁରା ବୀର ଭଳିଆ, ବୋପାଲ ବୀର। ଦେଖାଯାଉ, ଭାଇ ବର୍ତ୍ତମାନ ରାସ୍ତାରେ କାମ କରୁଛନ୍ତି। ଆରେ, ଲାପଟପଟା ଥୋଇଦେ, ଆଉ ଟିକେ ପରେ କାମ କରିବୁ।
ଟିକେ ଦେଖିକି ରିପୋର୍ଟଟା କରିଦେଇ ତାପରେ ବନ୍ଦ କରିଦେଇ ସମ୍ପୂର୍ଣ୍ଣ ନା।
ବ୍ୟାଗଟା ଆଇଲୁନି। ଯେହେତୁ ବହୁତ ଭିଡ଼, ବସିବାକୁ ଜାଗା ନାହିଁ। ତେଣୁକରି ଭାଇ ଛିଡ଼ା ଇଏ ବସିଛି, ମୁଁ ବି ବସିଛି, କିନ୍ତୁ ଭାଇ ଛିଡ଼ା ହେଇଛି ଆଉ ଜଣେ କାମ କରୁଛି।
स्वागत तो करो हमारा।
ବହୁତ ଭିଡ଼। ଭାଇମାନେ ରାଜଭୋଗ ପହଞ୍ଚିକି ଭାଇମାନଙ୍କର ପ୍ଲାନ୍ ଚେଞ୍ଜ ହେଇଗଲା। ବିରିୟାନୀ ଖାଇବେନି ଭାଇମାନେ, ଭାଇମାନେ ଖାଇବେ ମଟନ୍। କାହିଁକିନା ସମସ୍ତଙ୍କୁ ଦେଖୁଛନ୍ତି ନା, ସମସ୍ତେ ମଟନ୍ ଖାଉଛନ୍ତି। ଆଉ କଲେ ବିରିୟାନୀ ଭଲ ଲାଗିବ ନା ନାହିଁ, ସେଥିପାଇଁ ମଟନ୍ଟା ଖାଇବେ। ଆଉ ପ୍ଲାନ୍ ହେଲା ୟାଙ୍କର। ଆଉ ଏ ବାବୁଙ୍କର କ'ଣ ଅଛି? ପୁରା ବାବୁ ଏକ ନମ୍ବର।
ତମକୁ ମାରନ୍ତି।
ମାସଲା ବୟସ ଖାଇବେ ମଟନ। ମାସଲା ବୟସ ଖାଇବେ ମଟନ।
ମଟନ୍। ଅନେକ ଅଛନ୍ତି ଖାଇବେ ବୋଲିକା। ଭାଇ ତାର ଖାଇ ଚାଲିଛି। ଭାଇର ବିରିୟାନୀଟା ଆଗୁଆ ପଳେଇ ଆସିଲା। ଆମକୁ ବହୁତ ଜୋରରେ ଭୋକ, ଆମେ ଆଉ ଭୋକ ସହ୍ୟ ନ କରିପାରୁଛୁ। ହଁ କି ନା ଭାଇ, ସହିପାରୁଛୁ? ଇଏ ପୁରା ଘୁମେଇଲାଣି ଏଠି, ଲୋଲା ଭଳିଆ ଘୁମେଇଲା। ଆମର ଆଇଲା, ମଟନଟା ଆଇଲା। ଏଇଥର ଆଇଛି, ଏଇଥର ଆଇଛି, ଆଇଛି ଏଇଥର। ରେଡି, ମଟନଟା ଆଇଛି। ମଟନଟା ଦେଖୁଛନ୍ତି ତ, ପୁରା କ୍ଲାସ୍ ମଟନ। ରେଡି ମଟନଟା ଖାଇଚାଲି ପୁରା। ଘୁମେଇ ଘୁମେଇ ଛାଡ଼ୁବା। ଫାଷ୍ଟ ବାଇଟ୍ ନା ମଟନର। ରେଡି। ହଁ, ଡାଲି ଦେବେନି। ଆମେ ରାଜଭୋଗରେ ଖାଇକି ନିରାଶ ହେଇଗଲୁ, କାହିଁକି ନା ସବୁ ପ୍ଲେଟ୍ରେ, ସବୁ ଥାଳିରେ ଚାରି ପିସ୍ କଲିଜା, 2 ପିସ୍ ମଟନ। ସେଥିପାଇଁ ଦେଖୁନାହାନ୍ତି, ଏଇଟା ପୁରା 5 ପିସ୍ ହାଫ୍ଟାରେ। ଭାଇ ପୁରା ନିରାଶ।
1, 2, 3, 4, 5।
ଭାଇ ବାଧ୍ୟ ହେଇକି ଖାଉଛି, ଇଏ ତ ବାଧ୍ୟ ହେଇକି ଯାହା ବାଜିଲା।
मजा नहीं आ रहा है।
सबर करो।
ମାନେ ରାଜଭୋଗରୁ ଆମେ ହତାଶ ହେଇକି ଆମେ ବାହାରି ପଡ଼ିଲୁଣି କେଉଁଝର ଯିବାକୁ। ଭାଇକି ପୁରା ଅଲଗା ଭାଇ ଯେହେତୁ ସଜେଷ୍ଟ କରିଥିଲା ରାଜଭୋଗରେ ଖାଇବୁ, ଏଇ ଭାଇକି ଗୋଟେ ଅଲଗା ପ୍ରକାର ଉତ୍ତମ ମଧ୍ୟମ ଦିଆହେଇଛି, କାରଣ ଆମକୁ ଭଲ ଲାଗିଲା। 5 ପିସ୍ କଲିଜା, 5 ପିସ୍ କରାଟ, କିଏ ଖାଇବ ଭାଇ? ଆମେ ସବୁ ବାହାରି ପଡ଼ିଲୁଣି ବର୍ତ୍ତମାନ। ହଁ ମଳାଇ, କ'ଣ କହୁଥିଲୁ? ମୋର କ'ଣ ନାହିଁ?
ବର୍ତ୍ତମାନ ଆମେ ହୋଟେଲ ସବୁ ପହଞ୍ଚି ଯାଇଛୁ। ଏଇଟା ସେ ହୋଟେଲ, କିନ୍ତୁ ଆମେ ଯିବୁ ଭାଇ ତାର ଗୋଟେ ସେଟିଂ ଅଛି, ଟିକେ ଚିକେନ୍ ଫିକେନ୍ କଷା ହେବ, ଖିଆ ହେବ, ଆସିବୁ। ତାହେଲେ ଏଇ ହୋଟେଲରେ ଆମେ ରହିବୁ, ତେଜସ୍ୱିନୀ ହୋଟେଲ। ନାଇଁ, ଖାଇବା ନାଇଁ, ଆମେ ରହିବୁ ଯେ। ସେ କ'ଣ ଜଣେ ଭାଇ ବୁଝିଛନ୍ତି ତ ସେଥିପାଇଁ। ଭାଇ ବସିଛି ଆମଲେଟ୍ ଖାଇବାକୁ, କାରଣ ଖାଇବାଟା ଆମର ଟିକେ ଲେଟ୍ ହେଇଯିବ ତ ସେଥିପାଇଁ ଆମେ ସବୁ ବସିଛୁ ଆମଲେଟ୍ ଖାଇବୁ। 5ଟା ଆମଲେଟ୍ ଅର୍ଡ଼ର କରିଛୁ ହୋଟେଲରୁ। ଆମେ ଏଇ ହୋଟେଲରେ ରହିବୁ, ଦେଖିବା କ'ଣ ହେଉଛି। ଭାଇମାନେ କଥା ହେଉଛନ୍ତି କେତେଟାରେ ଚେକିଂ ହେବ ବୋଲି। ମାନେ ଆମେ ଟିକେ ବାହାରକୁ ଯିବୁ ନା, ତ ମେ ବି ଲେଟ୍ ହେଇପାରେ, 12ଟା 1 ହେଇପାରେ, ତ ସେଥିପାଇଁ କଥା ହେଉଛନ୍ତି। ଅପେକ୍ଷା କରୁଛୁ ଭାଇ ଆସିବେ ବୋଲି। ଅନ୍ଧାର, କିଛି ଦେଖାଯାଉନି।
ତ ଭାଇମାନେ, ଆମେ ଏବେ ଯାଉଛୁ ଟ୍ରେକରରେ, ହେଲା କି? ଦେଖନ୍ତୁ, ସେଟଅପ୍ଟା ପୁରା ଦେଖନ୍ତୁ, ସେଟଅପ୍ ପୁରା ଅଲଗା ପ୍ରକାର।
କୋଉ ପ୍ରକାର?
ସେଟଅପ୍ ପୁରା ଅଲଗା ପ୍ରକାର।
ଖୋଲିବ।
ଚିକମାଙ୍ଗଲୁରରେ।
ବର୍ଷା ବାଟରେ ହେଲେ କ୍ୟାମେରା ସବୁ ଲାଗିଛି।
ବର୍ଷା କିଛି ନାହିଁ।
ଏଠି ଆମେ ରହିଲୁ ବର୍ତ୍ତମାନ, ଭୋଜି ହବ। କ୍ୟା ଚିଲ୍ ତ ଭାଇ, ଚିଲ୍ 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 ଭାଇ, ପୁରା ଚିଲ୍, ସବୁ ପୁରା ଚିଲ୍। ଗାଡ଼ି ଆଡ଼ଭେଞ୍ଚର୍ସ ହେଉଛି ରାତିରେ, ରାତି 10ଟାରେ।
ସବୁ ଗରମ କରିବା, ମାଂସଟା ବସିବ।
ଭୋଜି ହବ।
ନା, ୟାର ଗିଅର ତିନିଟା, 1, 2, 3, ରିଭର୍ସ ଗୋଟେ।
ରୋଷେଇ ହେଉଛି ଚିକେନ କଷା।
ଟପ୍ ଗିଅରଟା ହେଲା 3।
ଚିକେନ କଷା।
ଆମର ଟପ୍ ଗିଅର 5, 6 ରହୁଛି, ତା ଟପ୍ ଗିଅର 3। ଚିକେନ ଭଜା।
ଚିକେନ ଭଜା ବା।
ଚିକେନ ଭଜା ଇଏ ନାହିଁ। ପୁଣି ତିନିଟା ଚୁଲାରେ ତିନିଟା ଗୋଟେ ଜାଗାରେ ଭାତ ବସୁଛି, ଗୋଟେ ମାଂସ ଯୋଉ ଚିକେନ ଭଜା ବନା ହଉଛି, ଆଉ ଗୋଟେ ବନା ହଉଛି ତୁମର ଦେଶୀ କୁକୁଡ଼ା ପାଇଁ ମାଂସ କଷା ହଉଛି।
ଭାଇ ଆମ ପାଇଁ ହଇରାଣ ହେଇଛନ୍ତି ତ ସେଇଟା ଏକ୍ସପ୍ଲେନ୍ କରୁଛନ୍ତି।
5 hours later.
ଦେଖିପାରୁଥିବେ ଆପଣମାନେ, ବର୍ଷା ହେଉଛି ସକାଳୁ ସକାଳୁ ଉଠିକି, ବଟ୍ ଆମେମାନେ ସବୁ ବାହାରି ଯାଇଛୁ। ଠିକ୍ 10:30 ହେଇଯାଇଛି ବର୍ତ୍ତମାନ। 10:30ରେ ଆମେ ରେଡ଼ି ହେଇକି ବାହାରି ଯାଇଛୁ। କୁଆଡ଼େ ଯିବୁ? କୁଆଡ଼େ ଯିବ ଭାଇ? ଖଣ୍ଡାଧାର। ଆମେ ଯିବୁ ଖଣ୍ଡାଧାର ବର୍ତ୍ତମାନ। ଭାଇ ପୁରା ଚିଲ୍ କରୁଛି। କାଲି ରାତିରେ ଭାଇ ପୁରା କାଲି ମାହୋଲଟା କେମିତି ଥିଲା? ଭଲ ଥିଲା ନା? ଏ କ୍ଲାସ୍। ଆଉ କାଲି ରାତିରେ କରି ହେଲାନି, କାହିଁକିନା ମୋବାଇଲ ଫୋବାଇଲ ପୁରା ସୁଇଚ୍ ଅଫ୍ ହେଇଯାଇଥିଲା। ତ ପୁରା ଅଲଗା ପୁରା। ଏଠି କାର୍ ଏଠି ପୁରା ଓଦା ହଉନି। ଭାଇମାନେ କୁଆଡ଼େ ଗଲେ କେଜାଣି। ଫାଷ୍ଟ ଖଣ୍ଡାଧାର, ତାପରେ ଆମେ ଯିବୁ ଘଟଗାଁ, ଆମେ ସବୁ ଯିବୁ। ଦେଖେଇବି, ଜଡ଼ି ହୁଅନ୍ତୁ ଆପଣ ଆମମାନଙ୍କ ସହିତ।
ଗୋଟେ ହେଲା ଯେ
ପଛକୁ ଦେ।
ପଛକୁ ଦେବି କାହିଁକି ଯେ?
ସେ ଓଦା ହେଇଯାଉଛି।
सब क्या देखना पड़ रहा है?
ଏଇ ତ ଭାଇ ଓଦା ହେଇଯାଉଛି ରେ।
ପଛକୁ ଯାଉଛି ସ୍ପେସିଆଲି ତାଙ୍କ ପାଇଁ, ସ୍ପେସିଆଲି ପଛକୁ ଯାଉଛି ଏଇ ଦିଟାଙ୍କ ପାଇଁ, ଏଇ ଦିଟା ପାଇଁ ଦେଖୁନାହାନ୍ତି।
କାମ କରୁନୁ ତୁ ଆଗରୁ ଗାନ୍ଧୀ
ଭାଇ, ଏଇ ବ୍ୟାଗ ଦିଥର କରନ୍ତି ଏଇ ଜାଗାରେ।
ଦହିବରା ମାଡ଼ ହଉଛି 4ଟା, ସମୟ ବାଜିଛି 11ଟା।
ଏ ତୋର ଭାଇ
କୋଉଟା ବେ?
ଷ୍ଟେଟମେଣ୍ଟ ଦେଇଛି।
ପାଞ୍ଚ ଲୋକ ଖାଇଲେ, ପାଞ୍ଚ ଲୋକ। ଦହିବରାଟା ଏଟା କରିକି ଆସ। ବର୍ଷା ହଉଛି, ଭାଇମାନଙ୍କୁ କେତେ ହଇରାଣ। ହଁ, ବର୍ଷା ହଉଛି, ଭାଇମାନଙ୍କୁ ରଜ ହଇରାଣ କରୁଛି। ସେମାନେ ଅନଲକ୍ କରି ଆସିଲେ ଭାଇ ଏଠୁ ଲକ୍ କରିଦଉଛି।
ଭାଇ ରହିବେ ଦେଖିବା।
ପୁରା ବିବାଦ। ଆହୁରି ପଡ଼ିବ, ପଡ଼ିବ, ପଡ଼ିବ। ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ କୋଉଠି ଭାଇ?
ଖଣ୍ଡାଧାର।
ଭାଇ ବର୍ତ୍ତମାନ ଭିଉ ଏନ୍ଜୟ କରୁଛି। ଆମେ ଏଠୁ ଟିକେଟ କରିକି ଯିବୁ। ହେଲା ଟିକେଟ?
କେତେ? 90।
ରହିଗଲା। ଆମେ ଚାଲିଲୁ ସବୁ ଛତା ନେଇକି ଖଣ୍ଡାଧାର ଦେଖିକି, କାହିଁକିନା ବର୍ଷା ବହୁତ ଜୋରରେ ଭାଇ, ବର୍ଷା ବହୁତ ଜୋରରେ। ଆଁ ତମେ ବଢିଆ ଗୋଟେ ବଢିଆ ଛତାଟା ପାଇଛ ଆଉ ଭାଉଜ ଦେଇଥିବେ ଆଉ ଗିଫ୍ଟରେ ଆଉ। ହେ ରେ, ଛତାର ବ୍ରାଣ୍ଡଟା ଦେଖୁନୁ। ହଁ। ଶଳା ବ୍ରସ୍ ଆଇଛି ଗୋଟେ ଡବାରେ ନା, ଆମେ ଶଳା ଖୋଲା ମେଲା କରିକି ଆଣୁଛୁ। କାହିଁ ତୁ ମତେ ଦେଖିପାରିଲିନି ତୋର?
ମୋ ଅଛି ବ୍ୟାଗରେ ତ, ଏବେ ଦେଖିବି, ବ୍ୟାଗ ତ ଆଇଛି।
ସରି ସରି ସରି।
କହୁଥିଲି ମୁଁ ଘରେ ମୋର ଟିକେ ଶସ୍ତା ଡବା।
ସାଇଜ କରି ଦେଇଛି ନା, ତମେ ସାଇଜ କରିଦେଲ ମୋ ବ୍ୟାଗଟା।
ଭାଇ ଆମର ଆସୁଛନ୍ତି, ଦବଦବା ଭାଇର ଅଲଗା ପ୍ରକାର। ଭାଇମାନେ ସବୁ ପଳେଇଛନ୍ତି ଆଗକୁ, କାହିଁକିନା ଆମେ ଫଟୋ ଉଠେଇଲୁ ତ ଭାଇର ମୋର, ତ ସେମାନେ ଆଉ ଅପେକ୍ଷା କରିପାରିଲେନି ଦେଖିବାକୁ, ସେମାନେ ସବୁ ପଳେଇଲେ। କେଉଁଝରରୁ ଖାଲି 50 କିଲୋମିଟର ଆମେ ଆସିଛୁ ଏ ଜାଗାକୁ ଦେଖିବାକୁ। ତା ନାଁ ହେଲା ଖଣ୍ଡାଧାର ୱାଟରଫଲ୍। ଭାଇମାନେ ଛତା ମାଗୁଛନ୍ତି, ବର୍ଷା ହଉଛି ବୋଲିଆ। ପୁରା ଅଲଗା ପ୍ରକାର ଛତା ମୋଠି ବାଜୁଛି। ର ର, ଯାଉଛି ଯାଉଛି। ଭାଇମାନେ ପୁରା ଗରମ, ପୁରା ଗରମ, କିନ୍ତୁ ଭିଉ ଓ ହଁ।
280 ଟଙ୍କା ଦିବ୍ୟ ନାଁରେ ପଡ଼ିବ।
ନେ, ଆଉ ମୁଁ କୋଉଥିରେ ଯିବି ଭାଇ? ମୋର ମତ ଭାଇ, ମୋର ଭାଇ ଅଛି ବା, ମୋ ଭାଇ ଅଛି, ମୋ ଭାଇ ସାଙ୍ଗରେ ଯିବି ଦେଖି।
ଭାଇ ଯିବୁ।
ଭାଇ ଓଦା ହବ ବୋଲି ଆମ ପଛରେ ଲୁଚିକି ଆସୁଛି, ଦେଖୁନ କେତେ ନମ୍ବର ସିଏ, କେତେ ନମ୍ବର ଟିକେ କୁହ। ସେ ମୋ ପଛରେ ଲୁଚିକି ଯାଉଛି, କେତେ ନମ୍ବର ସିଏ? ଏଇଟା ପୁରା ଉପରେ।
ଆମେ ପୁରା ଓଦା ହେଇଗଲୁ ଭାଇ, ପୁରା ଓଦା ହେଇଗଲୁ ନା? ପୁରା ଓଦା ଭାଇମାନେ ଆମର।
ଥରେ ଅଧେ ଆଇଛୁ, ମଳା ଖାଲି କହୁଛି ଯିବା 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 ଯିବା।
ଏ ପଡ଼ିବ ନା ପଡ଼ିବନି କ'ଣ ପାଇଁ? କେମିତି ଲାଗିଲା? ଭଲ ଲାଗିଲା? ଟିକେ ବର୍ଷାରେ ଓଦା ହେଲେ ଭାଇ ଭଲ ଲାଗିବ। ଟିକେ ବର୍ଷାରେ ଓଦା ହେଲେ ଭଲ ଲାଗିବ। ଏଇଠିକି ଆସ, ଏଇଠିକି ଆସ, ଆସୁନା ଆସ। ଭାଇ ପୁରା ଓଦା, ଆଉ ସବୁ ପଳେଇଲେ ନା ଭାଇ? ଦେଖ ଦେଖ, ପୁରା ଓଦା, ଆମେ ପୁରା ଓଦା। ମସ୍ତ ଲାଗୁଛି। ପାଣିଟା ପୁରା ଆସିକି ଆମ ଉପରେ ବାଜୁଛି। ଫଟୋ ସୁଟ୍ ଚାଲିଛି ଭାଇମାନଙ୍କର ପୁରା ଇଏ ଲେଗା। ଆମେ ପୁରା ଓଦା ହେଇକି ଏଠୁ ଆଇଛୁ।
ଫଟୋ ଗୁଡ଼ା ସବୁ ଉଠିଗଲା ନା?
ଆଉ
ଫଟୋ ଦେଖା ଦେଖା ଦେଖ ଫଟୋଟା।
ଭାଇ, ପୁରା ଓଦା ମୋବାଇଲ ଦେଖୁନ, ମୋବାଇଲ ପୁରା ଓଦା। ଆରେ ପଦିଆରେ ଫଟୋ ସୁଟ୍ ଚାଲିଛି ରଜ ଦାଇକି ନେଇକି, ରଜ ଦାଇ ଆଉ ପଦିଆ ଭାଇ ଫଟୋ ସୁଟ୍। ଯାଇ ହଉ, ରଜ ଦାଇରେ ଉଠୁ ଭାଇ, ନହେଲେ ସେ ପଛରେ ଯୋଉ ବିବାଦ କରିବ ସମ୍ଭାଳି ହବନି ନାଇଁ ରେ? ବସିବା ମାନେ ଏକ ଭାଇମାନେ ପୁରା ଫଟୋ ଉଠେଇକି ଆସିଲେ ଖଣ୍ଡାଧାରରୁ। ଭାଇ ବୋଲେ ରଜତ ଭାଇ। ଆଉ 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 ଏ ଆରେ ଭାଇ ଆସ ଟିକେ। କିଏ ଆସିବ କାଲି?
100 କିଲୋମିଟର ଆସି ପିଲା।
2 hours later.
ବହୁତ ଖୋଜି ଖୋଜି ଆମେ ଗୋଟେ ହୋଟେଲ ପାଇଛୁ। ଏକ ତ ବାଟ ଭୁଲିଗଲୁ ଆଉ ବହୁତ ଜୋରେ ଭୋକ ହେଲାଣି। କେତେଟା ହେଲାଣି ଭାଇ? କେତେଟା ଟାଇମ୍ ହେଲାଣି ଭାଇ? କେତେଟା ଟାଇମ୍? 4ଟା ହେଲାଣି। 3:30ରେ ଆମେ ଖାଉଛୁ ଲଞ୍ଚ ଖାଇବୁ। ଭାଇମାନେ ପୁରା ବିକଳ ଅବସ୍ଥା, ବିକଳ ଅବସ୍ଥା ପୁରା ପୁରା ବୋପାଲୋ। ଭାଇର ପୁରା ଗ୍ୟାସ୍ ହେଇଯାଇଛି ପେଟ। ଏ ପୁରା ବିକଳ ଖାଇବାକୁ ପୁରା ଭାଇ।
ପୁରା ତ ହଁ ଖାଇବି।
ଜଣା ନାହିଁ କେମିତି ହବ। ବର୍ତ୍ତମାନ ସାଲାଡ଼ଟା ଅର୍ଡ଼ର ହେଇଛି, ତାପରେ ଭେଜ୍ ମିଲ୍ଟା ଆସିବ। ଭାଇମାନେ ପୁରା ଚରି ଯାଉଛନ୍ତି କୁକୁର ଭଳିଆ।
ଦିଅନ୍ତୁ, ତାପରେ ହେଲା।
ଖାଇଚାଲ ଖାଇଚାଲ ଖାଇଚାଲ। ପ୍ଲେଟଟା ଟିକେ ନାହିଁ ଆଉ ମଜା ଆଇଲା। କଡ଼ା ଖାଇବାଟା ଅଛି। ଆଇଁଷ ଭୁଲିଯିବୁ ଆଉ ଯୋଉ ଖାଇବା ହେଇଛି, ଆଇଁଷ ଭୁଲିଯିବୁ। ତାହେଲେ ଭାଇ ଖାଇବା ଦେଇଦେଲା, ଆଇଁଷ ଭୁଲିଯିବୁ ଆମେ।
ଏତିକି ସଫିସିଏଣ୍ଟ।
କ'ଣ ରେଡ଼ି ତ ପୁରା ରେଡ଼ି ରେଡ଼ି ପୁରା। ଭାଇର ଗ୍ୟାସ୍ ହେଇଥିଲା, ଭାଇ ଗ୍ୟାସ୍ ଛାଡ଼ିଦେଲା ସବୁ। ଖାଇବା ବା ଖାଇଚାଲ ତମେ। ଏଟା କେ ଥାଳି ନା? ଏ ଟିକେ କହିଦିଅ, କାହା ପାଇଁ ହେଲା ଟିକେ କହିଦିଅ।
ମୁଁ କହିବିନି ବେ, ମୁଁ କହିବିନି କିଛି।
ବିବାଦ हो जाएगा। କାଜୁ ପଡ଼ିଛି ଛତୁରେ, ଖାଇଦେ। ମୋ ଭାଇ ଖାଇଦେଲା ଛତୁ କାଜୁ। ଛତୁରେ ପଡ଼ିଥିବା କାଜୁ ଖାଇଦେଲା। ଆହୁରି ଗୋଟେ କାଜୁ ଥିବ ଏଇଠି କାଜୁ। ଭାଇ ପୁରା ବଢ଼ିଆ ଏମିତି ସବୁ ଦେଇଦେଇଛନ୍ତି। ଏତିକି ଖାଇ ହଉନି ଭାଇ, ଏତିକି ଖାଇ ହଉନି। ପୁରା କ'ଣ ଏଠି ଚିପ୍ସ ହବ କି? ଚିପ୍ସ ଚିପ୍ସ ଖାଇକି ପୁରା ଗୋଲ କରିଦେଲେ।
ମୁଁ ତ ଦେବେନି।
ଭାଇ ଟିକେ ଖାଇଲାନି, କାହିଁକିନା ଭାଇର ଗ୍ୟାସ୍ ହେଇଯାଏ ତ ଭିଡ଼ି ପାରୁନି ଭାଇ। ଭାଇ ଭିଡ଼ି ପାରୁନି ନା ରଜ ତାଇ।
ସିଷ୍ଟମ ଜାମ୍।
ହଁ।
ଭାତ ତ ଖାଇ ଦେଇଛି।
ଏକ୍ସପେକ୍ଟେସନ ତ ବହୁତ ବାହାରେ।
ବାହାରେ ତ ନଙ୍ଗା ଖାଇବା ସବୁ ପୁରା ଖୁସି।
Thank you ଭାଇ, ବଢ଼ିଆ ଲାଗିଲା ଖାଇବା। ତ ସମସ୍ତେ ପୁରା ପ୍ରେମ ହେଇଯାଇଛନ୍ତି ଖାଇବା ଦେଖିକି ନା ଭାଇ? ଏଇ ହୋଟେଲ କ'ଣ ପାଇଁ 50 ଟଙ୍କା ଦେଇଦେବା। ଭାଇ ପୁରା ପ୍ରେମ ହେଇକି ଭାଇ ବର୍ତ୍ତମାନ ଗୋଟେ ଏକ୍ସଟ୍ରା ଟିପ୍ସ ଗୋଟେ ଦିଆହଉଛି। କ'ଣ କ୍ୟାସ୍ ଅଛି? ଭାଇ ଦେବ। ବିହେଭିୟର ଭଲ ଲାଗିଲା ତ ସେଥିପାଇଁ। ଆମେ ଟାଉନରେ ଖାଇଥିଲୁ, ରୁଡଲି ବିହେଭ୍ କଲେ।
ମାନେ ସେଇଟା ବଞ୍ଚିକି ରଖିବ।
ହଁ, ସେଇ ଜିନିଷଟା। ଏଇପଟେ ଡାଲିଟା ମଙ୍ଗା ହେଇଥିଲା। ଆଉ ଖାଇବାଟା କେମିତି କ'ଣ ଲାଗିଲା ଦି ଭାଇ ଯାକ, ତିନି ଭାଇ?
ଖାଇବା ପୁରା ଏକ ନମ୍ବର।
ହଁ, କ'ଣ ସେଗୁଡ଼ା ଭାଇ?
ନମ୍ବର, ଏକ ନମ୍ବର।
ଘାସ ଖାଇବା।
ମାନେ ଏକ୍ସପେକ୍ଟେସନ ବାହାରେ। ମାନେ ବାହାରୁ ଯାକି ହୋଟେଲଟା କେମିତି ଦେଖାଯାଉଛି, କିନ୍ତୁ ଭିତରେ ଗଲାବେଳକୁ ମାନେ ଟେଷ୍ଟ ଆଉ ସର୍ଭିସ୍ ପୁରା ଏକ ନମ୍ବର। ମାନେ କହିବା ପଡ଼ିନଥାଏ ଯେ ଏଇ ଆଇଟମଟା ଦିଅ, ସେଇ ଆଇଟମଟା ଦିଅ।
କିଏ ଦେଖିଦେଲା ମତେ thank you କହୁନ।
ଇଭିନ୍ କ'ଣ କଲା, ମାନେ ମିଲ୍ରେ ଯୋଉ ଆଇଟମ୍ ଗୁଡ଼ା, ତୁ ପଛରେ ମୁଣ୍ଡ ବିନ୍ଧିବ, ମିଲ୍ରେ ଯୋଉ ଆଇଟମ୍ ଗୁଡ଼ା ନଥିଲା ବି ସିଏ ଆଣିକି ଆମକୁ try କରିବାକୁ ଦେଲେ।
ଦେଇଛନ୍ତି। ଖଣ୍ଡାଧାର ଦେଖି ସାରିକି ଭାଇମାନଙ୍କ ସହ ଆମେ ପହଞ୍ଚି ଯାଉଛୁ କୋଉଠି କୁହନ୍ତୁ ଆପଣ? କହିପାରିବେନି କିନ୍ତୁ ଭାଇ କହିବ। ଭାଇ, ଆମେ କୋଉଠି ପହଞ୍ଚିଛେ?
ଗୁଣ୍ଡିଚା ଘେଇ।
ଗୁଣ୍ଡିଚା ଘାଇରେ ପହଞ୍ଚି ଯାଇଛୁ। ଏଠି ପାର୍କିଂରେ ଗାଡ଼ିଟା ରଖିକି
ପାନ ମହୁରି ଖାଇ ଗୋଟେ ପାଟିରେ ଲାଗିଯାଇଛି।
ଚାଲିଲୁ ଆମେ ଦେଖିବା ଗୁଣ୍ଡିଚା ଘାଇ। ଭାଇ ପୁରା ଷ୍ଟାଇଲ ଷ୍ଟାଇଲ, ଟଗା ଟଗା। ଏ, ମୋ ଗାଡ଼ିଟା ଏଇନେ କ'ଣ ହେଇଛି କିରେ ଭାଇ? ମୋ ଗାଡ଼ିଟା କେମିତି ହେଇଛି? 250 ଟଙ୍କା ଦବ ଭାଇ, 250 ଟଙ୍କା ଦବ, 250 ଟଙ୍କା ଦବ, 250।
ପଙ୍କକୁ ଗାଡ଼ି କତରେ ମିଶି ଯାଉଛି ପୁରା ଟୁପିନି।
ମାଡ଼ ଶୁଣୁନୁ, 250 ଟଙ୍କା ଦେଇଦବ ଭାଇ ପ୍ଲିଜ୍। ଏ 250 ଟଙ୍କା ଦେଇଦବ ରେ। ହଁ, ଗାଡ଼ି ଧୋଇବାକୁ। କ'ଣ କହିଲୁ? 15 ମିନିଟ୍ସ, କାହିଁକିନା ଆମେ ଆଳତି ଦେଖିବୁ ନା ମା ତାରିଣୀଙ୍କର, ସେଥିପାଇଁ ତ ଲିମିଟେଡ଼ ଟାଇମ୍ ଅଛି। 15 ମିନିଟ୍ରେ ୟାକୁ ଦେଖି ସାରିକି ଚାଲିବୁ ତାରିଣୀ। ଆଉ ତାରିଣୀରେ ବସିବା ବସିବା ଯିବା ହେଲା ଭାଇ। ଭାଇ, ଇଆଡ଼େ ନା, ଇଆଡ଼େ ଆଗ। ଆରେ ଇଆଡ଼େ ଆ, ଏ ଶୁଣେ। ମାସାଲା ବଏସ୍, ଆଗକୁ ଟିକେ ଯିବା ଦେଖିବା ଆଗକୁ। ନଈଟା ଖାଲି ଦେଖିବା, ନଈଟା। ହଁ, ଚାଲୁନ ଦେଖିବା, ଭଲ ଲାଗୁନି? ନାଇଁ ନାଇଁ, ହେଠୁ ହେଠି ଅଛି ଗୋଟେ ପାହାଚ ହେଇଛି ଏଠି। ଏଠି ପାହାଚ ହେଇଛି, ଏଠି ପାହାଚ ଅଛି। ଟାଇମ୍ ଲିମିଟ୍ ସକାଶେ ଆମର ଗୁଣ୍ଡିଚା ଘାଇ ୱାଟରଫଲ୍ 15 ମିନିଟ୍ରେ ଦେଖା ଶେଷ। ଭାଇମାନେ, ଆମେ ଚାଲିଲୁ। ମୁଁ ଭୋଗ କରିବି।
ନଡ଼ିଆ ଏଠି ମିଳୁଛି।
ବର୍ତ୍ତମାନ ଆମେ ମୋବାଇଲ ଥୋଇକି ଦର୍ଶନ କରିବୁ। ଦର୍ଶନ ଆସି ସାରିଲା, ଦର୍ଶନ କରିକି ଆସିଲା ପରେ ଆମେ ଭିଡ଼ିଓ କରିବୁ।